Time ଆସିକି ହେଇଗଲାଣି 7:30। ତ ଆମେ ବାହାରିକି ଯାଉଛୁ ହେଉଛି ଏବେ airport. ତ କେଉଁଠୁ ଯାଉଛୁ ମୁଁ ପହଞ୍ଚିଲା ପରେ ସବୁ କିଛି କହିବି, ପହଞ୍ଚି ଯାଇ first. ତ friends, ଏବେ ଆମର security checking ବଗେରା ସବୁକିଛି ସରିଗଲା। ତ wait କରୁଛୁ, ଆହୁରି ପାଖାପାଖି ଦେଢ଼ ଘଣ୍ଟା ଆମ ହାତରେ time ଅଛି ଫ୍ଲାଇଟ୍କୁ। ତ ଟିକେ ଖାଦ୍ୟ ପଡ଼ିଲେ ଯାଇକି ପେଟରେ ମାନେ energy ଆସିବ। ଏବେ ବି ନିଦ ନିଦ ଲାଗୁଛି। ହାଲାକି ଆମେମାନେ ଦଲିଆ ଭଉଣୀ ବନେଇ ଦେଇଥିଲା, ସାଙ୍ଗେ ସାଙ୍ଗେ ଟିକେ ଟିକେ ଖାଇକି ଆଉ ଚା ପିଇକି ବାହାରିକି ଆସିଛୁ। ତ ଆମେ ଯାଉଛୁ Prayagraj. ତ କେଉଁଠୁ କେଉଁଠୁ ଯାଉଛୁ, କ'ଣ କରୁଛୁ, ସେସବୁ ମୁଁ ଆପଣମାନଙ୍କ ସହିତ share କରିବି। But ହଁ, ଆମେ କେଉଁ ପର୍ପଜ୍ରେ ଯାଉଛୁ, ଯେଉଁଟା main କାମ, ସେଇଟା ମୁଁ ଏଠି share କରିବା ପାଇଁ ଠିକ୍ ଭାବୁନି। ବୁଲିବା ଜାଗା ଯେତିକି ବୁଲାବୁଲି କରିବୁ ସେଗୁଡ଼ା ସବୁ share କରିବି, but ଯେଉଁଟା main purpose ଆମର ସେଇଟା ମୁଁ ଆପଣମାନଙ୍କ ସହିତ share କରିପାରୁନି। ଆଉ ତ ଚାଲନ୍ତୁ, ଏବେ ମୋର breakfast ମୁଁ ନେଇ ଆସିଛି idli sambar. ପଛ ପାଖରେ ଦେଖିପାରୁଥିବେ airport ଭିତରେ ମୁଁ ପ୍ରଥମ ଥର ପାଇଁ ଏମିତି କିଛି ଦେଖିଲି, ଯେଉଁଟାକି ମୋ ପଛ ପାଖରେ ଦେଖୁଛନ୍ତି। ତ ପାରା ସେମାନେ actually କ'ଣ ଖାଇବା କାଳେ ପଡ଼ିଥିବ ତଳେ, ସେଇ ସବୁ ଆଶାରେ ହିଁ ଆସିଛନ୍ତି। ଆଉ ଯେମିତିକି କହିଲି କି ହେଉଛି ଆମମାନଙ୍କର breakfast ବଗେରା ବି ହେଇଗଲା। ବିଲକୁଲ test ଭଲ ନାହିଁ।
ମୁହଁର test ବି ବିଗିଡ଼ିଗଲା।
ହଁ ପା, ପିଇଦିଅ। ତ finally ଆମର boarding ହେଇଗଲା। ଏବେ ଯାଉଛୁ ହେଉଛି ଆମେମାନେ flight ଭିତରକୁ।
1 to 10 आगे आ जाइए।
ଖରାରେ ଧୂଆଁ ବାହାରି ଗଲାଣି ଆମର ଏଇଠି। High. ତ friends, ଏବେ ଆମେମାନେ flight ଭିତରକୁ ଆସିଯାଇଛୁ।
Friends, ଏବେ ଆମମାନେ Prayagrajରେ ଆସିକି ପହଞ୍ଚିଯାଇଛୁ। ବାହାରେ ମାନେ ଭୟଙ୍କର ଗରମ ହେଉଛି, ଭିତରେ ତ ଜଣାପଡ଼ୁନଥିଲା। ମୋତେ ଲାଗୁଛି Bhubaneswar Baripada ଅପେକ୍ଷା ଏଇଠି ଆହୁରି ବେଶୀ ଗରମ ହେଉଛି, ମୁଁ ଅନେଇ ବି ପାରୁନି। ଏଇଠି ପଛ ପାଖରେ ଦେଖିପାରୁଥିବେ ଲେଖା ହେଇଛି I love Prayagraj. Husband ଯାଇଛନ୍ତି ଏବେ ଚା ଆଣିବା ପାଇଁ, ସେ ନେଇକି ଆସନ୍ତୁ, ତାପରେ ଆମେମାନେ ବାହାରିବୁ ଏଇଠୁ। ଏବେ ଆମେମାନେ ଏୟାରପୋର୍ଟରୁ ଯାଉଛୁ hotel ପଟେ। ଆଉ ଜାଗା ଗୁଡ଼ା ଦେଖିପାରୁଥିବେ, ଆଉ ଯେଉଁ ଏଇ ଘର ଗୁଡ଼ା ଦେଖୁଛନ୍ତି ନା, ସବୁ ଦେଖନ୍ତୁ, କୋଉ ବି ଗୋଟେ ବି ଘର ୟାଙ୍କର ଏପଟେ ମାନେ ଯେଉଁ ଆମର ଯେମିତି ପଲସ୍ତରା ହୁଏ ନା, ତାଙ୍କର ସେମିତି ନାହିଁ, ତାଙ୍କର ଖାଲି ସେମିତି ଇଟା ଦେଇକି ଖାଲି ରଖିଛନ୍ତି। ତ husband କହୁଛନ୍ତି କି ଏପଟ ସାଇଡ଼ରେ ସମସ୍ତଙ୍କର ହିଁ ପ୍ରାୟ ଏମିତି କରିକି ଛାଡ଼ି ଦେଇଥାନ୍ତି ସେମାନେ, କାହିଁକି ସେମାନେ ଜାଣିଛନ୍ତି ଏ ଯେଉଁ aid ପାଇଁ ଏମାନେ ଆସନ୍ତି ନା। ଦେଖନ୍ତୁ ଏଇଠି ଯେମିତି advertise ଯେଉଁମାନେ କରନ୍ତି, ଏଇଟା ହେଇଗଲା cocoa କୋଲାର, ତ ଏମାନେ ଖୋଦ ହିଁ କରିଦିଅନ୍ତି, ତ ସେମାନେ ସେଥିପାଇଁ ନିଜେ ନିଜେ କରନ୍ତିନି। Great idea. ମୁଁ ହଠାତ୍ରେ mark କରିନଥିଲି, କିନ୍ତୁ ଦେଖିଲା ବେଳକୁ ସବୁ ଯାକ ଘର ଏମିତି ହିଁ ଏପଟେ ଦେଖନ୍ତୁ। ଆଉ ଏଇଠି ବାହାଘର ବୋଧେ ବହୁତ ଚାଲିଛି, ଦି ତିନିଟା ଆମେ ବର ଗାଡ଼ି ଦେଖି ସାରିଲୁଣି। କୋଉ ମରୁଭୂମିକୁ ଆସିଲା ଭଳିଆ ମତେ ଲାଗୁଛି, ଖାଲି ବାଲି ବାଲି ସବୁ ପଟେ।
मतलब कितना दूर पड़ता है airport से?
13-14 kilometre.
ତ friend, ସେଇଟା ରହିଲା ଆମର ହୋଟେଲର room and ଏଇଟା ହେଉଛି ତାର entry. ତାପରେ ଦେଖିପାରୁଥିବେ ଏଇଠି ଗୋଟେ ଏମିତି bed ଅଛି, ତାପରେ ଏପଟେ sitting ପାଇଁ ଦେଇଛନ୍ତି। ଦେନ୍ ଏଇଠି ମୁଁ actually light on କରିନି ସେପଟ ସାଇଡ଼ରୁ। ଏଇଠି ଦେଖିପାରୁଥିବେ ଏମିତି କିଛି ସବୁ ଅଛି, TV ଲାଗିଛି, ସେଠି କବାର୍ଡ଼ ଅଛି। ତାପରେ ଏଇଠି ଅଛି ଟି station ବା coffee station ଯାହା ବି କହିପାରିବେ, age usual ଯେମିତି ସବୁ ହୋଟେଲରେ ଥାଏ ସେଇଭଳିଆ। ଏଇଠୁ ବହୁତ ସୁନ୍ଦର view ବି ଆସୁଛି, ମାନେ ସିଟିର ଭ୍ୟୁଟା ଅଛି ଆଉ ଏଇଭଳିଆ କିଛି। ଏଇଟା ରହିଲା washroom. ଆଉ ମାନେ Prayagrajରେ ଆସିକି ପହଞ୍ଚିଛୁ, ଆଉ ଏବେ hotel room ବି ଆମମାନଙ୍କୁ ଆଲଟ୍ ହେଇଛି, ତ ରୁମ୍ରେ ଅଛୁ। ଯେମିତିକି room tour ବି ମୁଁ ଟିକେ କରିଦେଲି ଆପଣମାନଙ୍କ ସହିତ, ଛୋଟ ଝଲକ ଗୋଟେ। ଛୋଟ ଅଛି ଟିକେ ରୁମ୍ଟା, but it's okay, ଗୋଟେ ଦୁଇ ଦିନ ପାଇଁ ଚଳିବ। ଆଉ ଏବେ ଦେଖିପାରୁଥିବେ ଆଖିରେ ସେ କୁହନ୍ତିନି ଆଖିଏ ନିଦ, ସେଇଭଳିଆ ମୋତେ feel ହେଉଛି। But launch କରିବାକୁ ଯିବୁ ଏବେ ଆମମାନେ। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଛି ତାହେଲେ ଗୋଟେ like କରିଦେବେ, ଚ୍ୟାନେଲରେ ନୂଆ ଥିଲେ channel subscribe କରିଦେବେ। ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି and କରିଦେଉଛି, କାହିଁକି ମୁଁ ଜାଣିଛି ଏଇ ବ୍ଲଗ୍ଟାରେ ବେଶୀ କିଛି ବି ସେମିତି ନାହିଁ, but ଗୋଟେ ଛୋଟ update ଥିଲା କି ମୁଁ ଆସିଲି ବୋଲି। ତ vlog ତ and କରିସାରିଥିଲି, but ଏବେ ଆମେମାନେ launch କରିବାକୁ ଆସିଯାଇଛୁ। ଆଉ ଏଠି ଦେଖିପାରୁଥିବେ ମୁଁ ଦୁଇଟା ଥାଳି ମଗେଇଥିଲି, ଗୋଟେ special ଥିଲା, ଗୋଟେ ଥିଲା standard, ଆଉ test ବହୁତ ବଢ଼ିଆ ଥିଲା।